କୌଣସି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଗୋଟିଏ ପରେ ଗୋଟିଏ ଛେଳି ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ଧାର କରଜ, କିସ୍ତି ଋଣ କରି ଛେଳି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏପରିକି 15 ଦିନ ଭିତରେ ବହୁ ଛେଳିଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁର କାରଣ ସଠିକ ଭାବରେ ଜଣାପଡୁନାହିଁ। ଫଳରେ କିପରି ଋଣ ପରିଶୋଧ କରିବେ, ଚାଷୀଙ୍କୁ ଘାରିଛି ସେହି ଚିନ୍ତା।
ଆପଣ ଏଇ ଛେଳି ଚାଷ କେବେଠୁ କଲେଣି?
6 ମାସ ହେଲା ଆଜ୍ଞା କଲେଣି।
କ'ଣ ହେଉଛି, ଛେଳି ମରିଯାଉଛନ୍ତି?
ଉଧୁ ତଣ୍ଟି ଗୁଡ଼ା ଫୁଲି ଯାଉଛି, ଛେରେଇକିରି ମରିଯାଉଛନ୍ତି।
କେତେ ଦିନ ଭିତରେ?
2 ଦିନ ଭିତରେ ଆଜ୍ଞା, ବେଶୀ ଦିନ।
ଆପଣଙ୍କର କେତୋଟି ଛେଳି ମରିଗଲେ?
ଆଜ୍ଞା?
ଆପଣଙ୍କର କେତୋଟି ଛେଳି ମରିଗଲେ?
ମୋର ଛଅଟି ଆଜ୍ଞା।
ଡାକ୍ତର ଆସନ୍ତି?
ଆସନ୍ତି।
କୋଉଠୁ କୋଉଠୁ?
ଆମ ସାର୍, ଯେଉଁ ଅନାଦି ସାର୍ ଆମ ଡାକ୍ତର ଅଛନ୍ତି, ସେ ଆସନ୍ତି। ଭୁବନରୁ ଏବେ ଆସିଥିଲେ।
ଡାକ୍ତର ଧରି ପାରୁନାହାନ୍ତି କ'ଣ ରୋଗ?
କ'ଣ ରୋଗ ବୋଲି ସେ କିଛି କହୁନାହାନ୍ତି। ଇଞ୍ଜେକ୍ସନ୍ ଫୁଟୁଛନ୍ତି, ଔଷଧ ଦେଉଛନ୍ତି।
ଆପଣମାନେ ସବୁ ବୀମା କରୁନାହାନ୍ତି ଛେଳିର?
ଆଜ୍ଞା, ଯିଏ ଛେଳି ଚାଷ ସିନା କରୁଛି ସେ କରିବ। ଆମେ ତ ଛେଳି ଏବେ 6 ମାସ ହେଲା ଆଣିଥିଲୁ, ଆଉ କ'ଣ ଆମେ ଜାଣିଛୁ ଛେଳି
ଏ ସମ୍ପର୍କରେ ଡାକ୍ତର ଆପଣଙ୍କୁ କିଛି କ'ଣ ବୁଝାନ୍ତିନି?
ନାଇଁ ଆଜ୍ଞା, ଆମେ ଯାଇନୁ ସେମିତି ବେଶୀ।
ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜିରାଳ ପ୍ରାଣୀ ଚିକିତ୍ସାଳୟ ଅନ୍ତର୍ଗତ ଦିଘି ପଞ୍ଚାୟତ କେନ୍ଦୁଟିପି ଗ୍ରାମର ଗୀତା ମଲ୍ଲିକ ତାଙ୍କର ଦୁଇଟି ଗୁହାଳରେ ପ୍ରାୟ 60ଟି ଛେଳି ରଖିଥିଲେ। ହେଲେ ଛେଳିଗୁଡ଼ିକ କୌଣସି ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ସେମାନଙ୍କୁ ଝାଡ଼ା ହେବା ସହିତ ତଳି ପେଟ ଫୁଲି ଯାଉଛି। ଔଷଧ ଦେଲେ ବି ତାହା ଠିକ୍ ଭାବରେ କାମ କରୁନାହିଁ। ଫଳରେ ଗୋଟିଏ ପରେ ଗୋଟିଏ ଛେଳି ମରିଯାଉଛନ୍ତି। ଏହିପରି ଗ୍ରାମର ଅନେକ ଲୋକଙ୍କର ଛେଳିଗୁଡ଼ିକ ମରିଯାଉଥିବାରୁ ସେମାନେ ଏବେ ଚିନ୍ତାରେ ପଡ଼ିଛନ୍ତି।
ଡାକ୍ତରଙ୍କୁ ଡାକିଥିଲି, ସାର୍ଙ୍କୁ ଫୋନ୍ କଲି, ଅଫିସକୁ ବି ଯାଏ, ମୁଁ ନିଜେ ଡାକିକିରି ଆଣେ। ସାର୍ ଆସନ୍ତି। ଆଉ ସାର୍ ମିଟିଂରେ ଯେଉଁ ଟାଇମ୍ରେ ଥିଲେ, ସେଇ ଟାଇମ୍ରେ ପୁରା ଲାଗେ ଲାଗେ ସାତ ଆଠଟା ଛେଳି ମରିଗଲେ।
କେତେ ଦିନ ତଳେ?
3 ଦିନ ତଳେ।
ଏବେ ସାର୍ ଆସିକି ମାନେ
ହଁ, ସାର୍ ମିଟିଂରୁ ଆସିଲା ପରେ ସାର୍ ଆସିକି ଟ୍ରିଟମେଣ୍ଟ କଲେ, କରିକି କହିଛନ୍ତି ଆଉ ଏଇଟା ଇନଫେକ୍ସନ୍ ହେଇଯାଇଛି, ଆଉ କ'ଣ ଆମେ କ'ଣ କରିବୁ।
ଯେଉଁ ସମୟରେ ସାର୍ ବାହାରକୁ ଯାଇଥିଲେ, ସେ ସମୟରେ ବେଶୀ ଛେଳି ମରିଯାଇଥିଲେ?
ବେଶୀ ମରିଗଲେ।
ତେବେ ଲୋକଙ୍କଠାରୁ ଛେଳି ମରିଯାଉଥିବାର ଖବର ପାଇ ଜିରାଳ ପ୍ରାଣୀ ଚିକିତ୍ସକ ଗ୍ରାମକୁ ଯାଇ ଛେଳିଗୁଡ଼ିକର ଚିକିତ୍ସା କରିଛନ୍ତି। ଆଉ ଅତ୍ୟଧିକ ଥଣ୍ଡାରୁ ନିମୋନିଆ ହୋଇ ଛେଳିଗୁଡ଼ିକର ମୃତ୍ୟୁ ହେଉଥିବା ସେ କହିଥିବା ବେଳେ ଗୁହାଳଗୁଡ଼ିକ ମଧ୍ୟ ଛେଳି ଚାଷ ପାଇଁ ଉପଯୋଗୀ ନୁହଁ। ତେଣୁ ଏବେ ଶୀତ ଦିନ ହୋଇଥିବାରୁ ନିମୋନିଆ ହୋଇ ଛେଳିଗୁଡ଼ିକର ମୃତ୍ୟୁ ହେଉଥିବା ସେ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ସେଟା ଛେଳି ମଡ଼କ ନୁହଁ, ଗୋଟେ ଜଣେ ଚାଷୀ ସୁଶାନ୍ତ ମଲ୍ଲିକ, ଆଉ ସିଏ ଯେଉଁ ତାଙ୍କ ସ୍ତ୍ରୀ ଆମକୁ ଯାହାକି ଇନଫର୍ମ କଲେ ଯେ ତାଙ୍କର କିଛିଟା ଛେଳି ମରୁଛି। ସିଏ ଆମର ଆଟେଣ୍ଡାଣ୍ଟକୁ ଡାକି ଦେଖାଉଥିଲେ। ଆମେ ଭୁବନ ଆମର MV ଆସିବା ଦିନ ଭୁବନ ଆଡ଼ିସନାଲ୍ VS ମୁଁ ଯାଇକି ସବୁ ଇନକ୍ୱାରି କଲୁ, ସବୁ ଜିନିଷ ଇଏ କଲୁ। ତା ଦେଖିଲୁ ଯେ ସେ ବହୁତ ଅସ୍ୱସ୍ତିକର ପରିବେଶରେ ସେ ଛେଳି ଗୁଡ଼ା ରଖୁଛି। ତେଣୁ ଏ ଶୀତ ଦିନେ ଯେଉଁ ପରିବେଶ ଯେଉଁ ରଖିଛି ସିଏ, ତେଣୁ ଶୀତ ଦିନେ ଥଣ୍ଡା ଟିକେ ହେଇଛି ଏବଂ ତା'ର ନିମୋନିଆ ସିମ୍ପଟମ୍ ଭଳିଆ ଲାଗୁଥିଲା। ତେଣୁ ତାପରେ ସିଏ ତା ପରଠୁ ମୁଁ ପ୍ରତିଦିନ ତା'ର ଷ୍ଟାଫ୍ମାନଙ୍କୁ ଯାଇକି ଚିକିତ୍ସା କରୁଥିଲି ଏବଂ ସେମିତି ଗୋଟେ ଦୁଇଟା ଗୋଟେ ଦୁଇଟା ତାପରେ ବି ଚିକିତ୍ସା ପରେ ବି ପ୍ରତିଦିନ ଚିକିତ୍ସା କରାହେଲା ପରେ ବି ତା'ର ଛେଳି ଗୋଟେ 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 ମରୁଥିଲେ। କିନ୍ତୁ ସିଏ ଏଇଟାକୁ ଗୋଟେ ବଡ଼ ଆକାରରେ ମଡ଼କ କି ଇଏ, ସିଏ ଯେହେତୁ ଭାବୁଛନ୍ତି ଯେ ଆମେ ମରିଗଲେ କିଛି ସରକାରୀ ସହାୟତା ପାଇବୁ, ସେଇ ହିସାବରେ ସେ କହୁଛନ୍ତି। କିନ୍ତୁ ସେ ଇନ୍ସୁରାନ୍ସ କରିଥିଲେ, ଯଦି ବୀମାକରଣ କରିଥାନ୍ତେ ତାହେଲେ ତାଙ୍କୁ ସେ ସହାୟତା ପାଇଥାନ୍ତେ। କିନ୍ତୁ ଲୋକଙ୍କ ମନରେ ଅଛି ଯେ ସେଇଟା ଯେ ଆମର ସେମିତି ମଲେ ପାଇବୁ। ତେଣୁ ଆମେ ତାଙ୍କୁ ପରାମର୍ଶ ଦେଇଛୁ ଯେ ଏଇଟା ତାକୁ ସ୍ୱାସ୍ଥ୍ୟକର ପରିବେଶରେ ରଖନ୍ତୁ, ଯାହାକି ଗୁହାଳ ସଫାସୁତୁରା କରି ଭାଡ଼ି କରି ରଖିଲେ କେବେ ମୃତ୍ୟୁବରଣ କରିବେନି।
ଯେମିତି ଘରଟା ଆସିବ ନା। ହଁ, ଆଉ ଟିକେ ଆଗକୁ ଆସନ୍ତୁ, ଆପଣ ଆଗକୁ ଆସନ୍ତୁ। ହଁ।
ଏଇଟା ଝାଡ଼ା ପରେ ପରେ ମେଡ଼ିସିନ ଦେଲି, କେବଳ ମୁହଁ ଏଇ ଏଇଟା ଭଲ ଥିଲା ସକାଳେ, ଏଇନେ ମୁହଁ ଫୁଲି।
ଠିକ୍ ଜଣା ଗୋଟେ ପୂଜା ପାଠ।
ଆଉ କାଲିକି ରହିବନି ଯେତେ ଇଞ୍ଜେକ୍ସନ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।